ପରାଜୟ ପାଇଁ ମୁଁ ଦାୟୀ, ଜନତା ଆମକୁ ଏକ ଶିକ୍ଷା ଦେଇଛି ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ଚଳିତ ପଞ୍ଚାୟତ ନିର୍ବାଚନ ଫଳାଫଳରେ ସମ୍ବଲପୁର ଜିଲ୍ଲାରେ ବିଜେପିର ସ୍ଥିତି ଅତି ଶୋଚନୀୟ ରହିଛି। ଏଭଳି ପରିସ୍ଥିତିରେ ନିର୍ବାଚନ ଫଳାଫଳ ପରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ସେ ପରାଜୟକୁ ସ୍ୱୀକାର କରିବା ସହିତ ଜନତା ଆମକୁ ଏକ ଶିକ୍ଷା ଦେଇଛନ୍ତି ବୋଲି ମଧ୍ୟ କହିଛନ୍ତି। ଆଉ ଜନତାଠାରୁ ଶିକ୍ଷା ପାଇ ଆଗକୁ ତ୍ରୁଟି ସୁଧାରିବାକୁ ଚେଷ୍ଟା କରାଯିବ ବୋଲି କହିଛନ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେପିର ଗଡ଼ କୁହାଯାଉଥିବା ସମ୍ବଲପୁର ଜିଲ୍ଲାରେ ବିଜେପି ଅତି ଶୋଚନୀୟ ଭାବେ ପରାଜିତ ହୋଇଛି। 18ଟି ଜିଲ୍ଲା ପରିଷଦ ସିଟ୍ରୁ ବିଜେପି ମାତ୍ର 2ଟିରେ ବିଜୟୀ ହୋଇଥିଲା। ଏଭଳି ସ୍ଥିତିରେ ନିଜର ପ୍ରତିକ୍ରିୟା ରଖିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ସେହି ପରାଜୟ ପାଇଁ ସବୁ ଦୋଷ ନିଜ ମୁଣ୍ଡକୁ ନେଇଛନ୍ତି। ଏହାସହ ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେଡିର ନିର୍ବାଚନ ପ୍ରଚାର ମାଇକ୍ରୋ ମ୍ୟାନେଜମେଣ୍ଟ ବହୁତ ଭଲ ଥିଲା ବୋଲି ମଧ୍ୟ କହିଛନ୍ତି। ସ୍ବାସ୍ଥ୍ୟଗତ ସମସ୍ୟା ଯୋଗୁଁ ସେ ପ୍ରଚାର ମୈଦାନରେ ବିଳମ୍ବରେ ଓହ୍ଲାଇଥିବା ଯୋଗୁଁ ବିଜେପି ବ୍ୟାକଫୁଟରେ ରହିଲା ବୋଲି କହିଛନ୍ତି। ତେବେ କମ ସଂଖ୍ୟକ ସିଟ୍ ଜିତିଥିଲେ ମଧ୍ୟ ବିଜେପି ଏଥର 33% ଭୋଟ ପାଇଥିବା ମଧ୍ୟ କହିଛନ୍ତି। କେତେକ ଦଳୀୟ କର୍ମୀଙ୍କ ମନ ଭିତରେ ଅଭିମାନ ଥିବାବେଳେ ସେମାନଙ୍କୁ ମନାଇବା ପାଇଁ ସମୟ ମିଳିନଥିଲା ବୋଲି କହିଛନ୍ତି। ଏହାସହ ଶାସକ ଦଳ ପାଖରେ ପ୍ରଚୁର ଅର୍ଥବଳ ଥିବାବେଳେ ବିଜେପି ପାଖରେ ସେଭଳି ଅର୍ଥବଳ ନଥିଲା ବୋଲି ସେ କହିଛନ୍ତି।
ପ୍ରତ୍ୟେକ ନିର୍ବାଚନ ଗୋଟେ ଶିକ୍ଷା। ଆମକୁ ଜନତା ଯେଉଁ ଶିକ୍ଷା ଦେଲେ, ସେଥିରେ କାରଣ ଆମେମାନେ ଅନ୍ୱେଷଣ କରିକରି ତାକୁ ଦୂର କରିକରି ଆଗାମୀ ଦିନରେ କେମିତି ଠିକ୍ ଭାବରେ କାମ କରିବୁ ସେ ବିଷୟରେ ଆମେ ଚିନ୍ତା କରିବୁ।
କ'ଣ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି? ଯେହେତୁ ଏତେ ଆପଣଙ୍କର ଲୋକବଳ ଥିଲା, ଭଲ ପ୍ରଚାର ପ୍ରସାର ମଧ୍ୟ ଚାଲିଥିଲା, କେଉଁ ଜାଗାରେ ଲେକୁନା ରହିଛି ବୋଲି ଭାବୁଛନ୍ତି ଆପଣ?
ତାଙ୍କର ମାଇକ୍ରୋ ମ୍ୟାନେଜମେଣ୍ଟ ବହୁତ ବଢ଼ିଆ ରହିଲା ବିଜେଡ଼ିର। ସେମାନେ ଭଲ ବହୁତ ଷ୍ଟ୍ରାଟେଜିଷ୍ଟଲି ଲଢ଼ିଲେ। ଆଉ ମୁଁ ବହୁତ ପଛରେ ଆଇଲି। ମୁଁ ଆସିଲା ବେଳକୁ ପ୍ରାୟ ନମିନେସନ୍ ଫମିନେସନ୍ ୱିଡ୍ର ଫିଡ୍ର ସବୁ ସରିଯାଇଥିଲା। ମୋ ହାତରେ କମ୍ ସମୟ ଥିଲା। କମ୍ ସମୟ ଭିତରେ ମୁଁ ଲଢ଼ିବା ଲାଗି ଚେଷ୍ଟା କଲି। ଆମେ ବି କମ୍ ଭୋଟ ପାଇନି, 33% ଭୋଟ ଆମେ ପାଇଛୁ, ରୁ ଅଧିକ ପାଇଛୁ, କିନ୍ତୁ ଆମେ ସିଟ୍ କେବଳ ବହୁତ କମ୍ ପାଇଛୁ।
ସାର୍, ଗତ ପଞ୍ଚାୟତ ନିର୍ବାଚନରେ ଯେଉଁ ହିସାବରେ ଆପଣ ସେଇ କାରଣ ଯୋଗୁଁ ଆପଣ ଲେଟ୍ରେ ଆସି, କ'ଣ କାରଣ ଥାଇପାରେ?
ମୁଁ ତ କୋଭିଡ଼ରେ ପଡ଼ିଥିଲି। ମୁଁ ତ କୋଭିଡ଼ରେ ଏମ୍ସରେ ଟ୍ରିଟମେଣ୍ଟରେ ଥିଲି ଏବଂ ମୁଁ ପ୍ରଥମ 7 ଦିନ ପରେ ଯେତେବେଳେ ଟେଷ୍ଟ ହେଇଥିଲା, ଏଗେନ୍ ପଜିଟିଭ୍ ବାହାରିଲା। ଏଗେନ୍ 7 ଡେଜ୍ ମୋତେ as per central government guideline ମୋତେ ରହିବା ଲାଗି ପଡ଼ିଲା। ତାପରେ ପୁଣି ଆଇସୋଲେସନ୍ରେ 7 ଡେଜ୍ କମ୍ପେଲ୍ଡ କରାଗଲା ମୋତେ ରହିବା ଲାଗି। ତାପରେ 21 ଦିନ ଗଲା ପରେ ମୁଁ ଆସିଲା ବେଳକୁ ଏଠାରେ ନିର୍ବାଚନ ପ୍ରାୟ ମଧ୍ୟମ ସ୍ତରକୁ, ଶେଷ ପର୍ଯ୍ୟାୟକୁ ଆସିଯାଇଥିଲା। ସେଥିରେ ମୁଁ ଯାହା କରିପାରିଲି। ମୁଁ ଆସିଲିନି ଯେ ମୁଁ କରିଦେଇଥାନ୍ତି, ମୁଁ ଏ କଥା କହୁନାହିଁ।
ସାର୍, କାହାକୁ ଦୋଷ ଦେବେ?
ଦୋଷୀ ମୁଁ ନିଜେ ଦୋଷୀ। ମୁଁ କାହାକୁ ଦୋଷ ଦେବା ଲାଗି ଚାହେଁ ନାହିଁ। ଯଦି ବିଜୟର ଶ୍ରେୟ ମୋ ଉପରେ ଆସିଥାନ୍ତା, ପରାଜୟର ବି ମୁଁ ପରାଜୟ ପାଇଁ ଦାୟୀ ବି ମୁଁ।
ସାର୍, ଗୋଷ୍ଠୀ କନ୍ଦଳ ବୋଲି ଯାହା ଶୁଭୁଛି ଯେ
ଆଜ୍ଞା।
କୌଣସି କ'ଣ ବିଜେପିରେ କୌଣସି ଗୋଷ୍ଠୀ କନ୍ଦଳ ନାହିଁ।
ଆପଣ
କ'ଣ କି କେଉଁ ଗୋଷ୍ଠୀର? ସମସ୍ତେ ତ ଜୟନାରାୟଣ ମିଶ୍ର ଗୋଷ୍ଠୀର, ସମସ୍ତେ ବିଜେପି ଗୋଷ୍ଠୀର।
ଗ୍ରୁପିଜମ ଯେଉଁ ରହିଛି ଆପଣଙ୍କର।
କେଉଁ ଗ୍ରୁପିଜମ? କିଏ କାହା ଗ୍ରୁପ ଅଛି ଏଠି?
ଅସନ୍ତୋଷ ଥିଲା କିଛି କାର୍ଯ୍ୟକର୍ତ୍ତାଙ୍କ ଭିତରେ ବୋଲି କୁହାଯାଏ।
ଥାଇପାରେ, ନଥାଇପାରେ, ସେଟା ଗୋଟେ କାଫି। ସମସ୍ତେ ମଣିଷ, ସମସ୍ତଙ୍କର ମାନ ଅଭିମାନ ଥାଏ। କିନ୍ତୁ ମୋତେ ସମୟ ମିଳିଲାନି। ମାନଭଙ୍ଗ, ଅଭିମାନ ଭଙ୍ଗ କିଛିଟା ଜାଗାରେ ଯେଉଁ ଥିଲା, ତାକୁ ଦୂର କରିବା ଲାଗି କାଫି ସମୟ ମିଳିଲାନି। ମୁଁ ବହୁତ ପରେ ଆଇଲି। ଜାଣିଛନ୍ତି, ମୋତେ କିଡ଼ନୀ ରୋଗ ବି ଅଛି। ସେ ତାର ଭିତରେ ଯାହା ମୁଁ କରିପାରିଲି। ଆଉ ଗୋଟେ ବଡ଼ ଜିନିଷ ହେଲା, ସବୁ କାମ ଆର୍ଥିକ ଟା ବହୁତ ବଡ଼ ଗୋଟେ ଆଜିକାଲି ନିର୍ବାଚନରେ ଗୋଟେ ଭୂମିକା ଗ୍ରହଣ କରୁଛି। ଆଉ ଆମେ ଆର୍ଥିକ ଦୃଷ୍ଟିରୁ ବହୁତ କମ୍ ଅର୍ଥରେ ନିର୍ବାଚନ ଲଢ଼ିବା ଲାଗି ପଡ଼ିଲା। ତଥାପି ବି ଏଇଟା କାହାକୁ ଦୋଷ ଦେଉନାହିଁ। ଆମର ମାଇକ୍ରୋ ମ୍ୟାନେଜମେଣ୍ଟରେ ବହୁତ ପ୍ରୋବ୍ଲେମ୍ ରହିଲା, ଯାହାର ଫଳରେ ଆମେ ହାରିଲୁ। ଆମେ ହାରକୁ ସ୍ୱୀକାର କରୁଛୁ ଏବଂ ଏଇଟା ଗୋଟେ ଶିକ୍ଷା ବୋଲି ଆମେ ଗ୍ରହଣ କରୁଛୁ।
ଠିକ୍ ଅଛି।
ଆଉ ଆଗାମୀ ଦିନରେ ଏହାକୁ ଦୂର କରିକରି ଆମେ କେମିତି ଭଲ ଫଳାଫଳ କରିବୁ, ଆମେ ଚେଷ୍ଟା କରିବୁ।
ଠିକ୍ ଅଛି, thank you sir.
Bureau report, Utkal Samachar live.